ଅକ୍ଷୟ ତୃତୀୟା ଓଡ଼ିଆ ଜାତିର ମହାପର୍ବ। ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟାକୁ ଅକ୍ଷୟ ତୃତୀୟା କୁହାଯାଏ। ଓଡ଼ିଆ ଜାତିର ସ୍ୱାଭିମାନର ପ୍ରତୀକ ଅକ୍ଷୟ ତୃତୀୟା। ଓଡ଼ିଶାରେ ଏହି ଦିନଟିର ବିଶେଷ ମାହାତ୍ମ୍ୟ ରହିଛି। ସୁଖ, ସମୃଦ୍ଧି ଓ ପ୍ରଗତିର ପର୍ବ ଅକ୍ଷୟ ତୃତୀୟା। ଓଡ଼ିଶା ଏକ କୃଷିପ୍ରଧାନ ରାଜ୍ୟ ହୋଇଥିବାରୁ ଏହି ଦିନଟିକୁ କୃଷକ ଦିବସ ଭାବରେ ମଧ୍ୟ ପାଳନ କରାଯାଏ। ଆଜିଠାରୁ କୃଷିଭିତ୍ତିକ କାର୍ଯ୍ୟର ମୂଳଦୁଆ ପଡ଼େ। ଆଜି ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ନଖରା ଗ୍ରାମ ପଞ୍ଚାୟତ ପଣ୍ଡୁଆ ଗ୍ରାମରେ ଅଖିମୁଠି ଅନୁକୂଳ କଲେ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ। ଗ୍ରାମବାସୀମାନଙ୍କ ଉପସ୍ଥିତିରେ ଅଖି ମୁଠି ଅନୁକୂଳ କରି ହଳ ଲଙ୍ଗଳ ଧରି ଚାଷ ଜମିରେ ପୂର୍ବତନ ବିଧାୟକ। ଓଡ଼ିଆ ମାଟିର ପୁଅ ପ୍ରଭାତ ଓଡ଼ିଆ ମାଟିର ସଂସ୍କୃତି ଓ ପରମ୍ପରାକୁ ସମ୍ମାନ ଦେଇ ଯୁବପିଢ଼ିଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି।
କାଢ଼ିବୁ, ମୁଁ ଯିବି।
ପବିତ୍ର ଅକ୍ଷୟ ତୃତୀୟା, ସମସ୍ତ ଚାଷୀ ଭାଇମାନଙ୍କୁ ମୋର ବହୁତ ବହୁତ ଅଭିନନ୍ଦନ ଜଣାଉଛି। ପ୍ରଭୁ ଜଗନ୍ନାଥ ଚାଷୀ ଭାଇମାନଙ୍କର ମଙ୍ଗଳ କାମନା କରନ୍ତୁ। ବାସ୍ତବିକ ଓଡ଼ିଶା ରାଜ୍ୟ ହେଉଛି ଗୋଟେ କୃଷି ପ୍ରଧାନ ରାଜ୍ୟ। ଏ ରାଜ୍ୟରେ ରାଜ୍ୟ ସରକାର, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୃଷକମାନଙ୍କୁ ପ୍ରାଧାନ୍ୟ ଦେଇ କୃଷି ବଜେଟକୁ 50%ରେ ଆଣି ଥୋଇଛନ୍ତି। ଅନ୍ୟାନ୍ୟ ବଜେଟ୍ ଯାହା, କୃଷି ବଜେଟ୍ ହେଉଛି 50%, ଯେଉଁଥିପାଇଁ ଆଜି ଭଳି ଦିନରେ ସମସ୍ତ କୃଷକ ଚାଷୀ ଭାଇମାନଙ୍କ ପାଇଁ ବଡ଼ ଆନନ୍ଦ। ଧାନ ଅନୁକୂଳ ଆଜିଠାରୁ ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ଆଜିଠୁ ହେଉଛି ଆରମ୍ଭ ଆପଣମାନଙ୍କର ରଥ କାଠ, ରଥ ଅନୁକୂଳ ରଥଯାତ୍ରା ପାଇଁ ଆଜି ରଥ ଅନୁକୂଳ, ରଥ କାଠ ଅନୁକୂଳ କରାଯାଏ। ଏ ଗୋଟେ ପବିତ୍ର ଦିନ। ଏହି ଦିନରେ କେବଳ ଏତିକି ପ୍ରଭୁ ଜଗନ୍ନାଥ କାମନା କରନ୍ତୁ। ଆସନ୍ତୁ ସମସ୍ତେ ଚାଷୀ ଭାଇମାନେ ସମସ୍ତେ ଏକାଠି ସୁନାର ଫସଲ କରିବା, ପରିଶ୍ରମ କରିବା, ଯାହାକି ସମସ୍ତେ ଆମେ ନିର୍ଭରଶୀଳ ପ୍ରାୟ ଚାଷ ଉପରେ। କୃଷକ ଭାଇଟି ଚାଷ କଲେ ଆମେ ପେଟକୁ ଦୁଇଟା ଦାନା ପାଉଛେ। ଏଇଠୁ ସମସ୍ତ କୃଷକ ଭାଇମାନଙ୍କୁ ପ୍ରଣାମ ଜଣାଉଛି ଏବଂ ଆସନ୍ତୁ ସମସ୍ତେ ମିଶି ଆଜି ଭଳି ପବିତ୍ର ଦିନରେ ଆମ ରାଜ୍ୟକୁ ଆମେ ସମସ୍ତେ ମିଶି ଆମ ପ୍ରିୟ ନେତା ନବୀନ ପଟ୍ଟନାୟକ ଯେଉଁ ଉଦ୍ୟମ ଜାରି ରଖିଛନ୍ତି କୃଷକମାନଙ୍କ ପାଇଁ, ଏ କାଳିଆ ଯୋଜନା କରି ସମସ୍ତ କୃଷି ଭାଇମାନଙ୍କ ମନରେ, କୃଷକମାନଙ୍କ ମନରେ ସଞ୍ଚାର ଆଣୁଛନ୍ତି କୃଷିକୁ ଆଗେଇ ନେବା ପାଇଁ। ତେଣୁ ସମସ୍ତେ ମିଶି ଆହୁରି କୃଷି ଉପରେ ପ୍ରାଧାନ୍ୟ ଦେଇ ସାନ ପିଢ଼ିକି ଆହୁରି ଦିଗ୍ଦର୍ଶନ ଦେବା, ଏହା ହିଁ ପବିତ୍ର ଅକ୍ଷୟ ତୃତୀୟାରେ ସମସ୍ତଙ୍କୁ ଏତିକି କେବଳ ନିବେଦନ।